ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆର୍ଟ ନ୍ୟୁଜ୍। ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ପରୀ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରାରେ ବିଜେପି ପକ୍ଷରୁ ହଜାର ହଜାର ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ। ବିଜେପି ପକ୍ଷରୁ ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରାଯାଇଛି ଏବଂ ଆଉ 5000 ଶିଶୁଙ୍କର ନିଖୋଜର ଅନୁସନ୍ଧାନ ମଧ୍ୟ ଦାବି କରାଯାଇଛି।
Down down. ସେଇଥିପାଇଁ ଆମେ କହୁଛୁ, ଘଟଣାର ସିବିଆଇ ତଦନ୍ତ ଆମର ଦାବି।
আমার দাবি, আমার দাবি।
ସେଇଥିପାଇଁ ଆମେ କହୁଛୁ, ସମ୍ପୂର୍ଣ୍ଣ ଘଟଣାର ସିବିଆଇ ତଦନ୍ତ ଆମର ଦାବି।
আমার।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ।
ମାନି ନିଅ, ମାନି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ରାଜ୍ୟରେ ନିଖୋଜ ଥିବା 5000 ପରୀଙ୍କୁ ନ୍ୟାୟ ପ୍ରଦାନ ଆମର ଦାବି।
আমার ଦାବି।
ରାଜ୍ୟରେ ନିଖୋଜ ଥିବା 5000 ପରୀଙ୍କୁ ନ୍ୟାୟ ପ୍ରଦାନ ଆମର ଦାବି।
আমার ଦାବି, আমার ଦାବି।
ଦେହ ଦଲାଲି କରୁଥିବା ମନ୍ତ୍ରୀ ଅରୁଣ ସାହୁର ବହିଷ୍କାର ଆମର ଦାବି।
আমার ଦାବି, আমার ଦାବି।
ରାଜ୍ୟରେ ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରୁଥିବା ମନ୍ତ୍ରୀ ଅରୁଣ ସାହୁର ବହିଷ୍କାର ଆମର ଦାବି।
আমার ଦାବି, আমার ଦାବି।
ରାଜ୍ୟରେ ଦେହ ଦଲାଲି ଆଉ ଅଙ୍ଗ ତସ୍କରୀ କରୁଥିବା ନବୀନ ପଟ୍ଟନାୟକ ଡାଉନ ଡାଉନ।
Down down.
ନବୀନ ପଟ୍ଟନାୟକ ଡାଉନ ଡାଉନ।
Down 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 down.
ରାଜ୍ୟରେ ଅଙ୍ଗ ତସ୍କରୀ ଆଉ ଦେହ ଦଲାଲି କରୁଥିବା ମନ୍ତ୍ରୀ ଅରୁଣ ସାହୁ ହାୟ ହାୟ।
ହାୟ ହାୟ ହାୟ।
ରାଜ୍ୟରେ ଶିଶୁଙ୍କ ଅଙ୍ଗ ପ୍ରତ୍ୟଙ୍ଗ ତସ୍କରୀ କରୁଥିବା ଏବଂ ଦଲାଲି କରୁଥିବା ମନ୍ତ୍ରୀ ଅରୁଣ ସାହୁ ବହିଷ୍କାର ଆମର ଦାବି।
আমার ଦାବି, আমার ଦାବି।
ରାଜ୍ୟରେ ଅଙ୍ଗ ପ୍ରତ୍ୟଙ୍ଗ ତସ୍କରୀ ଆଉ ଦଲାଲି କରୁଥିବା ମନ୍ତ୍ରୀ ଅରୁଣ ସାହୁର ବହିଷ୍କାର ଆମର ଦାବି।
আমার ଦାବି, আমার ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ଅଙ୍ଗ ଦଲାଲି, ଦେହ ଦଲାଲି କରୁଥିବା ଅରୁଣ ସାହୁର ବହିଷ୍କାର ଆମର ଦାବି। ରାଜ୍ୟରେ ଦେହ ଦଲାଲି କରୁଥିବା ନବୀନ ପଟ୍ଟନାୟକ ଡାଉନ ଡାଉନ।
ଡାଉନ ଡାଉନ, ଆମର ଦାବି।
ରାଜ୍ୟରେ ଦେହ ଦଲାଲର ମୁଖ୍ୟ କାର୍ପଟଦାର ନବୀନ ପଟ୍ଟନାୟକ ହାୟ ହାୟ।
ହାୟ ହାୟ ହାୟ।
ବୋଲ ଭାରତ ମାତା କି ବନ୍ଦେ ବନ୍ଦେ।
ଜୟ। ମାତରମ୍।
କୋଉଠୁ କେତିକି ଆସିଥିଲେ ଆପଣ?
ଆଜି ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଦ୍ୱାରା ପରୀକୁ ନ୍ୟାୟ ଦାବିରେ ଏବଂ 5000 ଉର୍ଦ୍ଧ୍ୱ ନିଖୋଜ ଶିଶୁଙ୍କୁ ଉଦ୍ଧାର ଦାବିରେ ସିବିଆଇ ତଦନ୍ତ ହେଉ, ଯେଉଁମାନେ ପରୀ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ମନ୍ତ୍ରୀ ଅରୁଣ ସାହୁ ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହାର SIT କିମ୍ବା ପୋଲିସ ଉପରେ ଆମର ଭରସା ନାହିଁ। ସିବିଆଇ ତଦନ୍ତ ଦାବିରେ ଆଜି ଆମର ପଦଯାତ୍ରା ଅଛି। ଓଡ଼ିଶାରେ ଶିଶୁ ନିଖୋଜ, ଶିଶୁ ହତ୍ୟା ମାମଲା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ପାଖାପାଖି ଏଇ କିଛି ବର୍ଷ ଭିତରେ 5503ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ଅଛନ୍ତି। ସେ ଶିଶୁମାନେ କୁଆଡ଼େ ଗଲେ, ସେମାନେ କେମିତି ଅଛନ୍ତି, କେଉଁଠି ଅଛନ୍ତି? ଏ ପରୀ ପଦଯାତ୍ରା କେବଳ ପରୀ ପାଇଁ ନୁହଁ। ପରୀ ଗୋଟେ ବ୍ରାଣ୍ଡ, ପରୀ ଗୋଟେ ପ୍ରତୀକ ଆମ ନିଖୋଜ ଶିଶୁଙ୍କର, ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ନିଖୋଜ ହେଇକି ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତତାକୁ କରେଇଛନ୍ତି ଅନ୍ୟମାନେ। ଇଏ ଗୋଟେ ସରକାରୀ ସ୍ତରରେ ଏ କାର୍ଯ୍ୟ, ଏଇ ଯେଉଁ କାର୍ଯ୍ୟକୁ ପ୍ରୋତ୍ସାହିତ କରିବାର ଆମେ ଅନୁଭବ କରୁଛୁ। ତେଣୁ ଆଜି ପରୀ ନାଁରେ, ପରୀ ପାଇଁ, ପରୀର ନ୍ୟାୟ ପାଇଁ ଏ ପଦଯାତ୍ରା ଆମେ ବାହାର କରିଛୁ। ଆନନ୍ଦପୁର ବ୍ଲକ ଛକରୁ ବସଷ୍ଟାଣ୍ଡ ଯାଏ ଆମେ ଆଜି ଆସିଛୁ। ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଆଜି ଆମେ ପରୀର ନ୍ୟାୟ ପାଇଁ ପଦଯାତ୍ରା ବାହାର କରିଛୁ। ଆନନ୍ଦପୁର ବ୍ଲକ ଛକରୁ ଆନନ୍ଦପୁର ବସଷ୍ଟାଣ୍ଡ ଛକ ଯାଏ ଆମର ଏ ଯାତ୍ରା ଚାଲିଛି। ଶହ ଶହ ସଂଖ୍ୟାରେ ମା ମାନେ, ଭଉଣୀମାନେ, ଭାଇମାନେ ଯୋଗ ଦେଇଛନ୍ତି। ଦୀର୍ଘ କିଛି ଦିନ ଧରି ଆମେ ଯଦି ଦେଖିବା, ଓଡ଼ିଶାରେ ଶିଶୁ ନିଖୋଜର ହାର ବହୁତ ବଢ଼ିଯାଇଛି। 5000 ଉର୍ଦ୍ଧ୍ୱ ଶିଶୁ ନିଖୋଜ ଅଛନ୍ତି। ପରୀ କେବଳ ପରୀ ପାଇଁ ନ୍ୟାୟ ମାଗୁନାହିଁ। ପରୀ 5000 ଉର୍ଦ୍ଧ୍ୱ ଶିଶୁ ଯେଉଁ ନିଖୋଜ ହେଇଛନ୍ତି, ସମସ୍ତଙ୍କର ଗୋଟେ ପ୍ରତୀକ, ଗୋଟେ ବ୍ରାଣ୍ଡ। ଆମେ ଆଜି ସେଇ ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବା ପାଇଁ, ପରୀକୁ ନ୍ୟାୟ ଦେବା ପାଇଁ, ସିବିଆଇ ତଦନ୍ତ ଦାବିରେ, ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବିରେ, ମନ୍ତ୍ରୀ ଅରୁଣ ସାହୁ ଯେଉଁ ହତ୍ୟାକାରୀକୁ ଘଣ୍ଟ ଘୋଡ଼ଉଛନ୍ତି ସେମାନଙ୍କୁ ଦଣ୍ଡ ଦେବା ଦାବିରେ ଆଜି ପଦଯାତ୍ରା କରିଛୁ।
ଚଲ ଚଲ ଚଲ।
ଯଦୁପୁର ଗ୍ରାମର ଯେଉଁ 6 ବର୍ଷର ଝିଅ ପରି, ତାକୁ ଯେଉଁଭଳି ଭାବେ ଆଜି ହତ୍ୟା କରାଯାଇଛି, ମନ୍ତ୍ରୀ ଅରୁଣ ସାହୁ ତାଙ୍କର ଯେଉଁମାନେ ତାଙ୍କ ପରିଚାଳନାରେ ଯେଉଁମାନେ ଅଛନ୍ତି, ସେମାନେ ଆଜି ପରି ଝିଅକୁ ନେଇ ହତ୍ୟା କରିଛନ୍ତି। ତାଙ୍କର ବାପା ମା ଯେଉଁଭଳି ଭାବେ ଆଜି ରାଜରାସ୍ତାରେ କାନ୍ଦୁଛନ୍ତି, ପରୀର ଆତ୍ମାର ସଦ୍ଗତି ପାଇଁ ଆଜି ବିଜେପି ରାଜରାସ୍ତାକୁ ଓହ୍ଲେଇଛି। ଆଜି ମନ୍ତ୍ରୀ ଅରୁଣ ସାହୁ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ତୁରନ୍ତ ସିବିଆଇ ତଦନ୍ତ ବିଜେପିର ଦାବି।
ଆଉ ପରୀର ନ୍ୟାୟ ନିଶ୍ଚିତ ଚାହୁଁଛୁ, ନହେଲେ ଆଜି ସବୁ ମା ମାନଙ୍କୁ ପୋଲିସ କରାଯାଇଛି। ମୁଁ ଚାହୁଁଛି ଆର ସିବିଆଇ ତଦନ୍ତ କରାଯାଉ।
ଜିଲ୍ଲା ପରିଷଦ ସଦସ୍ୟ କ'ଣ କହିବେ?
କିଛି ଅସାମାଜିକ ଲୋକ ତାଙ୍କୁ କିଡନାପ କରି ତାଙ୍କୁ ନିର୍ବନ୍ଧ କରି ତା ହାଡ଼ ସବୁ ଏକତ୍ରିତ କରି ଗୋଟେ ପୋଖରୀ କୂଳରେ ଲୁଚେଇ ଦେଇଛନ୍ତି। ଏଇଟା ଗୋଟେ ଦୁଃଖର ବିଷୟ। ଏଥିପାଇଁ ଏପର୍ଯ୍ୟନ୍ତ ରାଜ୍ୟ ସରକାର କିଛି କରିପାରିନାହାନ୍ତି, ତାଙ୍କ ନ୍ୟାୟ ଦେଇପାରିନାହାନ୍ତି। ଗୋଟେ ସପ୍ତାହ ହେଇଗଲା ତା ପରୀ ମା ବାପାଙ୍କର ହାଡ଼ କେଉଁଠି ଥିବ ନଜର କରିବା କଥା।
ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଆମ ଦାବି। ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଆମ ଦାବି। Down, down. ନବୀନ ସରକାର ଡାଉନ, ଡାଉନ। ବୋଲ ଭାରତ ମାତା କି, ଭାରତ ମାତା କି। ବନ୍ଦେ, ବନ୍ଦେ, ବନ୍ଦେ।
ଭାରତ ମାତା କି।
କେନ୍ଦୁଝରରୁ ରାଜକିଶୋର ଓଝାଙ୍କ report, black art news. Black art ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଏବଂ ଆମ ଅଫିସିଆଲ ଫେସବୁକ୍ ପେଜ୍କୁ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।